ରାଣୀଙ୍କ ବିନା ରାଜମହଲ ଆଜି ନିସ୍ତବ୍ଧ। ଥମିଯାଇଛି ସେ ଖିଲି ଖିଲି ହସ। ଯେଉଁ ଘର ଦିନେ ତାଙ୍କ କଥାରେ ହସି ଉଠୁଥିଲା, ସେଇ ଘର ଆଜି ପୁରା ଖାଁ ଖାଁ। ଯାହା ପାଇଁ ସମସ୍ତେ ହସ ଖୁସିରେ ଦିନ କାଟୁଥିଲେ, ତାଙ୍କ ବିନା ଆଜି ସବୁକିଛି ଅଧା ଅଧୁରା। ସେ ନାହାନ୍ତି ସତ, ହେଲେ ପୁରା ଘର ଆଜି ତାଙ୍କ ସାଉଁଟା ସ୍ମୃତିକୁ ଧରି ରଖିଛି। ହଁ ଆଜ୍ଞା, ଆମେ କହୁଛୁ ଅଭିନେତ୍ରୀ ରାଜେଶ୍ୱରୀ ମହାପାତ୍ରଙ୍କ କଥା। ଟେବୁଲ ଉପରେ ରାଜେଶ୍ୱରୀଙ୍କ ଶେଷ ଫଟୋ। ଫଟୋରୁ ଝରିପଡ଼ୁଛି ତାଙ୍କର ଅସରନ୍ତି ହସ। ଲାଗୁଛି ଯେମିତି ଏ ହସ ଏବେ ବି ସେ ଘରେ ସେମିତି ରହିଛି। ସବୁ ପ୍ରତିଶ୍ରୁତି ଭାଙ୍ଗି ଅଧାରୁ ଛାଡ଼ି ଚାଲିଯାଇଥିବା ସ୍ତ୍ରୀଙ୍କୁ ଖୋଜୁଛନ୍ତି ସ୍ୱାମୀ। ରାଜେଶ୍ୱରୀ ଏବେ ବି ତାଙ୍କ ହୃଦୟରେ ରହିଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି କି ରାଜେଶ୍ୱରୀ ଶକ୍ତି ହୋଇ ତାଙ୍କ ଭିତରେ ସେମିତି ରହିଛି। ମୋତେ ସେ ସବୁବେଳେ ଶକ୍ତି ଯୋଗାଉଛନ୍ତି। ସେପଟେ ଘରର ଲକ୍ଷ୍ମୀଙ୍କୁ ହରାଇ ଏମିତି କିଛି କହିଛନ୍ତି ଶାଶୁ।
ମୋ ପାଖରେ ତ କିଛି କହିବାର ଶବ୍ଦ ନାହିଁ। ଆଉ ସିଏ ଏମିତିକା ଗୋଟେ ଝିଅ ଥିଲା, ବହୁତ ସାହସୀ ଝିଅ। ଆଉ ତାକୁ ସେ ତ ବାହା ହେଇକିରି ଆସିଲା 6 ବର୍ଷ ହେଲା, ତାକୁ କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଲା ଯେତେବେଳେ ଆମେ ସବୁ ଭାଙ୍ଗି ପଡ଼ିଲୁ, କିନ୍ତୁ ସିଏ ଆମକୁ ସାହସ ଦେଲା। ସିଏ ଏମିତି ଏତେ ଧୈର୍ଯ୍ୟ, କେମିତି ଶକ୍ତି ତାକୁ ଆସିଲା। ସିଏ ଆମଠୁ ଦୂରେଇନି, ଆମ ପାଖରେ ଅଛି। ଆମକୁ ଲାଗୁଛି ଯେ ଆମ ପାଖରେ ଅଛି ବୋଲି ଭାବୁଛୁ ଆମେ।
ଯେବେ ବି ଆପଣ ଗୋଟେ କିଛି ଗୋଟେ ଅଘଟଣ ହୁଏ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମକୁ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼େ। ତାପରେ ଆମେ ତାକୁ ଲଢ଼େଇ କରିବା। କିନ୍ତୁ ପ୍ରଥମେ ଆମେ ଯଦି ତାକୁ ଆକ୍ସେପ୍ଟ କରିପାରିବାନି କ'ଣ ହେଉଛି, ଆମେ ସେଇଟା ଲଢ଼େଇ କେମିତି କରିବା? ଆଉ ସେଇଟା ତା ପାଖରେ ଦେଖିଥିଲି, ତାକୁ କିଛି ଟାଇମ୍ ଲାଗେନି, ଇମିଡ଼ିଏଟଲି ସେ ସେଇଟା ବଢ଼ିଆ ଜିନିଷକୁ ଆକ୍ସେପ୍ଟ କରିନେବ, ସବୁ ବୁଝିନେବ। She was really inspiration. ମୁଁ ତାକୁ ଭଲ ପାଏ ବୋଲି ମୁଁ କହୁନି, ସେ ସତରେ ଏମିତି ଗୋଟେ ମଣିଷ ପାଇବାଟା ମୁଁ କେବେ ଦେଖିନି କି ମୁଁ ଭାବୁନି ମୁଁ କାହାକୁ ପାଇପାରିବି ସେମିତି। ବାସ୍ତବ ଜୀବନରେ କେବେ ମିଳିବାଟା ବହୁତ କଷ୍ଟ। ବହୁତ ବଡ଼ ଯୋଦ୍ଧା, ବହୁତ ବଡ଼ ଯୋଦ୍ଧା। ଆଉ କର୍ମକୁ ସେ ମଧ୍ୟ ବହୁତ ସେଇ ପ୍ରକାର ହିଁ ମାନେ। ତା ମାଆକୁ ବି କ୍ୟାନ୍ସର ଥିଲା, ଆଉ ସେ ଏକା ମାଆକୁ ଧରି 3 ମାସ 4 ମାସ ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ହେଲା ଆଉ ଚାଲିଗଲେ। ଦୁର୍ଭାଗ୍ୟଜନକ।
ଘରର ପ୍ରତିଟି କାନ୍ଥରେ ରହିଛି ରାଜେଶ୍ୱରୀଙ୍କ ପ୍ରତିଭା। କଳାକାର ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ସମ୍ମାନ, ଯାହା ଅଳ୍ପ ଦିନରେ ସେ ଅନେକ ପ୍ରତିଭା ତାଙ୍କ ଅଭିନୟ ପାଇଁ ହାତେଇଥିଲେ। ତାଙ୍କ ପରେ ସେହିସବୁ ପ୍ରତିଭା ଏବେ ଘରେ ତାଙ୍କର ଉପସ୍ଥିତିକୁ ଜାହିର କରୁଛି। ଫଟୋ ଆଗରେ ଜଳୁଥିବା ଦୀପ ଜଳି ଜଳି କହୁଛି, ମୁଁ ରାଜେଶ୍ୱରୀ ଏମିତି ଜଳି ସମସ୍ତଙ୍କୁ ଆଲୋକିତ କରୁଥିବି। ଆଜକୁ 14 ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଅଭିନେତ୍ରୀ ରାଜେଶ୍ୱରୀ ମହାପାତ୍ର। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।